ଏକଥା କଣ ତମେ ଅସ୍ୱୀକାର କରିପାରିବ?
କିନ୍ତୁ ଆକାଶ,
ଆକାଶ ତମକୁ ହାତ ଯୋଡୁଛି ଶାନ୍ତି, ତମେ ମନା କରନି। ତମେ ବର୍ଷା ପାଇଁ ବେଦିରେ ବସି ବାହାଘର କାମଟା ଚଳେଇ ଦିଅ। ନାଇଁ ବାବୁ, ନହେଲେ ସେଇ 18 ବର୍ଷର ପୁରୁଣା ଶତ୍ରୁତା ପୁଣି ଭୟଙ୍କର ରୂପ ନେବ। ଆଉ ବାପା ଜାଣିଲେ ହାର୍ଟ ଫେଲ କରିଯାଇପାରନ୍ତି। ବୋହୂ ଭାବରେ ଏ ପରିବାରକୁ ଏତେ ବଡ଼ ବିପଦରୁ ଉଦ୍ଧାର କରିବା କଣ ତମର କର୍ତ୍ତବ୍ୟ ନୁହେଁ? ନାଇଁ ବାବୁ, ନାଇଁ। ଏସବୁ କଥା ଗୁଡାକ ମତେ କାହିଁ ଭାରି ଅଡୁଆ ଲାଗୁଛି। କକା,
ଏ ଦୁନିଆରେ ଆଉ ତମ ପରି କିଏ ଅଛନ୍ତି କି ନାହାନ୍ତି ସେ କଥା ମୁଁ ଜାଣିନି। ବାସ୍ତବରେ ତମେ ହଉଛ ଜଣେ ଭଗବାନ। ତମ ଆଦର୍ଶ ତ୍ୟାଗ ଜୀବନରେ ମୁଁ ଆଜି ବହୁତ ଛୋଟ ହେଇଯାଇଛି ଆକାଶ, ମୁଁ ଆଜି ବହୁତ ଛୋଟ ହେଇଯାଇଛି।
ଶାନ୍ତି।
ଆକାଶ, ସ୍ୱାମୀ ହେଇ ତମେ ଯେତେବେଳେ ଏତେ ବଡ଼ ତ୍ୟାଗ ସ୍ୱୀକାର କରିବାକୁ ଆଗେଇ ଆସିଛ, ତାହେଲେ ମୁଁ ପାରିବିନି କାହିଁକି? ପାରିବି ଆକାଶ, ମୁଁ ନିଶ୍ଚୟ ପାରିବି, ନିଶ୍ଚୟ ପାରିବି। ଗୋପୀ କାକା, ମୋ ବାପୁଟା ଶୋଇଛି, ସେ ଉଠିଲେ କାନ୍ଦିବ। ତାକୁ ଟିକେ ତମେ ବୁଝେଇଦବ ଗୋପୀ କାକା, ମୋ ବାପୁକୁ ତମେ ଟିକେ ବୁଝେଇଦବ।
ମୁଁ ଯାଉଛି ବୋହୁମା, ମୁଁ ଯାଉଛି। ପପୁଲା କଥା ଗୋପୀ କାକା ବୁଝିବେ। ସମସ୍ତେ ବ୍ୟସ୍ତ ହେଲେଣି, ତମେ ଶୀଘ୍ର ଯାଇ ଏ ବେଦିକୁ ଯାଅ। ମୁଁ ବର୍ଷାକୁ ଦେଖୁଛି। ହଁ, ମୁଁ ବର୍ଷାକୁ ଦେଖୁଛି।
ରୁହ ଆକାଶ। ଆକାଶ, ଗୋଟାଏ ଅନ୍ଧ ପାଇଁ ଯେମିତି ଅନ୍ଧାର ଆଲୋକ ସମାନ, ଠିକ ସେମିତି ମୋ ପାଇଁ ଆଜି ଅନ୍ଧାର ଆଲୋକ ସବୁ ସମାନ ହେଇଯାଇଛି। ସ୍ୱାମୀ ଶ୍ୱଶୁରଙ୍କର ମାନ ଆଉ ଶାଶୁଘର ସମ୍ମାନ ରକ୍ଷା କରିବାକୁ ଯାଇ ବେଦୀରେ ବସି ମୁଁ ଆଉ ଗୋଟେ ପରପୁରୁଷ ହାତ ଧରିବି।
ଶାନ୍ତି।
ହେଲେ ଆକାଶ, ତମେ ସ୍ୱାମୀ ତମ ସ୍ତ୍ରୀର କର୍ତ୍ତବ୍ୟକୁ ନିଶ୍ଚୟ ପୂରଣ କରିବ। ଆକାଶ, ତମେ ତମ ସ୍ତ୍ରୀର କର୍ତ୍ତବ୍ୟକୁ ନିଶ୍ଚୟ ପୂରଣ
ସେ ବିଶ୍ୱାସ ତମେ ମୋ ଉପରେ ରଖ। ଏଇ ରାତିକ ଭିତରେ ମୁଁ ଯେମିତି ହେଲେ ବର୍ଷାକୁ ଖୋଜି ବାହାର କରିବି। ସେ ଭରସା ତମେ ମୋ ଉପରେ ରଖ।
ଆକାଶ ଭାଇ, ଆକାଶ ଭାଇ।
ସେ ଆକାଶରେ ପୃଥିବୀ ପାଇଁ ଜନ୍ମ ନେଇଛି, ତାର ପୁଣି ମା ଭଉଣୀ ଆସିବ କୋଉଠୁ?
ତଥାପି ତମେ କୋଉ ମାର ପୁଅ ହେଇଥିବ ନିଶ୍ଚୟ।
କୋଉ ମା? ଆରେ କୋଉ ମା କଥା କହୁଛୁ? ଯୋଉ ମା ତା ନିଜ ସୁଖ ପାଇଁ ମତେ ଜନ୍ମ ଦେଇ ରାସ୍ତା କଡ଼ର ଡଷ୍ଟବିନରେ ଫିଙ୍ଗି ଦେଇ ଚାଲିଗଲା, ଥରେ ହେଲେ ବି ଚିନ୍ତା କଲାନି କଅଁଳା ଶିଶୁଟା ଗଲା କୁଆଡ଼େ, ମଲା ନା ବଞ୍ଚିଲା, କୁକୁର ମୁହଁରେ ଗଲା ନା ବିଲୁଆ ମୁହଁରେ ଗଲା। ମୁଁ ଯେତେବେଳେ ନିଦରେ ଶୋଇଥାଏ, ନିଦ ବାଉଳାରେ ଉଠି ମା ମା ବୋଲି ଚିତ୍କାର କରେ, କୋଉଠି, ଆରେ କୋଉଠି ଥାଏ ମୋ ମା? ମୁଁ ଯେତେବେଳେ ମୋ ମାର ପରଦକାନି ଗୋଡେଇବା ପାଇଁ ଦୌଡ଼ି ଯାଏ, କୋଉଠି କୋଉଠି ଥାଏ ମୋ ମା? ମେଘା ତା ପିଲାଦିନୁ ଅନେକ କଷ୍ଟ କରିଛି। ଏ ପେଟ ପାଇଁ ଏ ସହରର ବଡ ବଡ ବାବୁମାନଙ୍କର ଜୋତା ପଲିସ କରିଛି, ସେମାନଙ୍କର ଦାମୀ ଦାମୀ କାର ସଫା କରିଛି। ହେଲେ ଏ ଦୁନିଆ ମତେ ଦେଇଛି କଣ? ଏ ଦୁନିଆ ଦେଲା ମତେ ଗୋଟେ ନୂଆ ପରିଚୟ। ମୁଁ ହେଲି ଗୋଟାଏ ବାଷ୍ଟାର୍ଡ। ଆଉ ସେଇଦିନ ଠାରୁ ମେଘା ମୁଣ୍ଡଟା ବିଗିଡ଼ି ଯାଇଛି। ଏ ଦୁନିଆରେ କେବଳ ତାର ତିନିଟା ଜିନିଷ ଦରକାର। ଏକ, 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 ମଦ, ଦୁଇ, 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 ଟଙ୍କା, ତିନି, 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 ତୋରି ଭଳିଆ ସୁନ୍ଦରୀ ନାରୀର କଞ୍ଚା ମାଂସ।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ଛାଡ଼ିଦିଅ ମତେ।
ତତେ ଛାଡ଼ିଦେଲେ ମୋ ମାଲିକଟା ମତେ ମାରିଦବ। ତତେ ନେଇ ମୋ ମାଲିକ ପାଖରେ ପହଞ୍ଚେଇଲେ ମତେ ମିଳିବ ପ୍ରଚୁର ଟଙ୍କା। ଭଲରେ କହୁଛି, ରାଜି ହେଇଯା। ଭଲରେ ଭଲରେ ମୋ ସାଙ୍ଗରେ ଯା। ଭଲରେ ନ ଯିବୁ, ଏ ମେଘାଟା ବିଗିଡ଼ି ଯିବ। ଏ ମେଘାଟା ବିଗିଡ଼ି ଗଲେ ସେ କାହାର ନୁହେଁ। ଭଲରେ କହୁଛି, ଚାଲ ଚାଲ।
ଥରେ ତ କହିଲି ମୁଁ ତମ ସହିତ ଯାଇପାରିବିନି ବୋଲି।
ଆରେ ଏ କଥା କହିବାକୁ ତୋତେ ଟିକେ ଲାଜ ଲାଗୁନି? ତୁ ତ ସାମନ୍ତ ବଂଶର ଝିଅ, ବାହାରକୁ ଯିବା ପରିବର୍ତ୍ତେ କୋଉ ଲୋଫର ସାଙ୍ଗରେ ଚାଲି ଆସି ନିର୍ଲଜଙ୍କ ଭଳି ଛାତି ଦମ୍ଭରେ କଥାବାର୍ତ୍ତା କରୁଛୁ କେମିତି?
ଦେଇ, ଆମ ସାଙ୍ଗରେ ଶୀଘ୍ର ଫେରି ଚାଲ ଦେଇ, ତା ନହେଲେ ପରିସ୍ଥିତି ଅନ୍ୟ ପ୍ରକାର ହେଇଯିବନି। ତା ଛଡ଼ା ତମ ବାପ ଭାଇ ମୁଣ୍ଡ ଟେକି ବାଟ ଚାଲିପାରିବେ ତ?
ତା ମାନ ସମ୍ମାନକୁ ରକ୍ଷା କରିବାକୁ ଯାଇ ମୁଁ ତ ମୋ ଜୀବନଟାକୁ ନଷ୍ଟ କରିଦେଇପାରିବି କି?
ବର୍ଷା, ସେ ବିବାହଟା ବି ତୋ ନିଷ୍ପତ୍ତି ଆଉ ତୋ ଇଚ୍ଛା ଅନୁସାରେ ହେଉଥିଲା, କାହାରି ବାଧ୍ୟବାଧକତା ନୁହେଁ। ବା ତୋତେ କେହି ବାଧ୍ୟ କରି ସାଗର ସହିତ ବାହା କରିନଥିଲେ।
ମୁଁ ମାନୁଛି, ମୋ ସ୍ୱଇଚ୍ଛାରେ ମୁଁ ସାଗରକୁ ବିବାହ କରିବା ପାଇଁ କଥା ଦେଇଥିଲି, ଆଉ ଆଜି ମନା କରୁଛି, ଏଥିରେ ଅସୁବିଧା ରହିଲା କୋଉଠି?
ବାহ ବାହ ପାଠ ଝିଅ, ବାহ! ଏତେ ପାଠ ସାଠ ପଢି ସାରିଲା ପରେ ତୁ ଆଜି ଗୋଟେ ଇତିହାସ ସୃଷ୍ଟି କରିବାକୁ ଯାଉଛୁ, ଯୋଉ ଇତିହାସର ଫର୍ଦ୍ଦ ଲେଉଟାଇଲା ବେଳେ ଏ ସମାଜର କୌଣସି ବାପ ଝିଅ ଜନ୍ମ ଦେବାକୁ ଡରିବ, ଆଉ ଭାଇମାନେ ଭଉଣୀମାନଙ୍କର ତଣ୍ଟି ଚିପି ମାରିଦେବେ।
ସେ ବାଜେ କଥା ବନ୍ଦ କରି ଏଠି ଯିବ ନା ଦେଖିବ ଏଇନେ?
କିଛି ଦେଖାଇ ପାରିବୁନି। ଏଣିକି ଯାହା ଦେଖେଇବି ମୁଁ ଦେଖେଇବି। ଆରେ ଭଉଣୀ ବୋଲି ମୁଁ ତୋତେ ବୁଝେଇ ସୁଝେଇ ଏଠୁ ଫେରେଇ ନେଇଯିବା ପାଇଁ ବସିଥିଲି। ତୁ ଯେତେବେଳେ ସମାଜର ସବୁ ନୀତି ନିୟମ ପରମ୍ପରାକୁ ଭାଙ୍ଗି ଉଦ୍ଧତ ଶୃଙ୍ଖଳିତ ହେଇପଡୁଛୁ, ସେତେବେଳେ ମୁଁ ତୋତେ ଶାସନ କରି ଏଠୁ ନେଇଯିବି।
ଥାଉ, ସେ ଶାସନ ଭିତରେ ରହିବାର ବୟସ ଏ ବର୍ଷାର ନାହିଁ। ସେ ନିଜ ପାଇଁ ନିଜେ ସୁଖ କିଣିପାରିବ।
ମୋ ସୁନା ଭଉଣୀଟା ପରା। ଆରେ ଜାଣି ଶୁଣି ତୁ ଏମିତି ଏକ ଭୁଲ କର ନା, ପରିସ୍ଥିତି ବହୁତ ଖରାପ ହେଇଯିବ।
ତଥାପି ଝିଅମାନେ ସବୁବେଳେ ତାଙ୍କ ବାପ ଭାଇଙ୍କ ପାଖରେ ଛୋଟ। ତେଣୁ ଏଭଳି ଏକ କଦର୍ଯ୍ୟ ନିଷ୍ପତ୍ତି ନେବା ଆଗରୁ ତମକୁ ଥରେ ଭାବିବାର ଥିଲା ଦେଇ। ଆମ ସାଥିରେ ଶୀଘ୍ର ଫେରି ଚାଲ ଦେଇ, ଶୀଘ୍ର ଫେରି ଚାଲ।
ଯାହା ହେଇଯାଉ ପଛେ, ମୁଁ ତମମାନଙ୍କ ସହିତ ଘରକୁ ଯାଇପାରିବିନି।
ଦେଇ।
ମନା କରନା ବର୍ଷା, ତୁ ଯଦି ମୋ ସାଙ୍ଗରେ ନ ଯାଉ, ମୁଁ ଏକୁଟିଆ ଫେରି ସେଠି ଯୋଉ ପରିସ୍ଥିତି ସୃଷ୍ଟି ହେବ ମୁଁ ତାର କି ମୁକାବିଲା କରିବି? ଚାଲ ବର୍ଷା, ତୁ ମୋ ସହିତ ଆମ ଘରକୁ ଫେରି ଚାଲ।
ଥରେ କହିଲି ଶୁଭାଗଲାନି? ମୁଁ ତମ ସହିତ ଯାଇପାରିବିନି।
ମୁଁ ତ ହାତ ଧରୁଛି ବର୍ଷା।
ପାରନ୍ତିନି। ଏ କଥାଟା ମୁଁ ପ୍ରଥମ ଥର ପାଇଁ ଜାଣିଲି।
ଚାଲ, ଦେଇ ଯେତେବେଳେ ତାଙ୍କ ଜିଦିରେ ଅଟଳ, ଆମେ ବା କଣ କରିପାରିବା? ଚାଲ ଆକାଶ ଭାଇ, ଚାଲ।
ଆରେ ସାନ ଭଉଣୀଟା ଯେତେବେଳେ ମୁଁ ତ ତତେ ଅଭିଶାପ ଦେଇପାରୁନି କି ତୋ ମଙ୍ଗଳ ବି ଚିନ୍ତା କରିପାରୁନି। କେବଳ ଗଲାବେଳେ ଏତିକି କହିଯାଉଛି, ତୋ ଭଳି ଭଉଣୀ ମତେ ଯେମିତି ସାତ ଜନ୍ମରେ ନ ମିଳନ୍ତୁ।
ଭାଇ!
ଭାଇ? ଆରେ କିଏ କାହାର ଭାଇ? ଭଉଣୀ ସବାରି ଚଢ଼ି ତା ଶାଶୁ ଘରକୁ ଗଲାବେଳେ ତା ଭାଇ ଆଖିରୁ ଲୁହ ଝରେ, ଆଉ ସେଇ ଭଉଣୀ କୋକେଇ ଚଢ଼ି ମଶାଣିକୁ ଗଲାବେଳେ ତା ଭାଇ ଆଖିରୁ ଲୁହ ଝରେ। ଆଜି ସେଇ ଭଉଣୀଟା କୋକେଇ ଚଢ଼ି ମଶାଣିକୁ ଯାଉଛି, ପୁଣି ମୋର ଭଉଣୀ ଆସିଲା କୋଉଠୁ?
ଭାଇ!
ଯାଉଛି ବର୍ଷା, ଘରେ ପହଞ୍ଚି କଣ କହିବି, କେମିତି କହିବି, କେମିତି ଏତେ ବଡ଼ ସମସ୍ୟାର ସମାଧାନ କରିବି ମୁଁ ଜାଣିନି। ତଥାପି ଗଲାବେଳେ ଏତିକି କହିଯାଉଛି, ବର୍ଷା ବୋଲି ଯେଉଁ ଝିଅଟା ସାମନ୍ତରାୟ ବଂଶରେ ଜନ୍ମ ନେଇଥିଲା ଆଉ ସାମନ୍ତରାୟ ଗଣ୍ଡା କରି ଖାଇ ଅତି ଅନ୍ୟାୟରେ ବଢ଼ି ଆସିଥିଲା, ସେ